ଭାରତ ସହିତ ବଢୁଥିବା ରଷିଆର ବନ୍ଧୁତା ଦେଖି ଈର୍ଷାରେ ଜଳିଗଲେ କି ସେହବାଜ? ପୁତିନଙ୍କୁ କଣ କହିଲେ ସେହବାଜ?
I know and I must say that we respect your relation with India. That's perfectly fine.
ପୁତିନଙ୍କୁ କହିଲେ, ଆମେ ମଧ୍ୟ ଚାହୁଁଛୁ ଦୃଢ ସମ୍ପର୍କ।
We also want to build very strong relations.
ପୁତିନଙ୍କୁ ନେହୁରା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ।
I find in you a very dynamic leader, and I want to assure you I'd like to work with you very closely.
କହିଛନ୍ତି, ଆମ ସହିତ ବନ୍ଧୁତା କର। କହୁ କହୁ ଏମିତି କହିଦେଇଛନ୍ତି ସେହବାଜ ଶରୀଫ, ଦର୍ଶକ ବନ୍ଧୁ, ଏବଂ କହିଛନ୍ତି, ମୁଁ ଭାରତ ରଷିଆ ସମ୍ପର୍କକୁ ସମ୍ମାନ କରୁଛି, ଭାରତ ସହିତ ଆପଣଙ୍କ ବନ୍ଧୁତ୍ୱକୁ ଆମେ ରେସ୍ପେକ୍ଟ କରୁଛୁ, ସମ୍ମାନ ଦେଉଛୁ, କିନ୍ତୁ ଆମ ସହିତ ମଧ୍ୟ ରଖନ୍ତୁ ସମ୍ପର୍କ। ପୁତିନଙ୍କୁ ନିବେଦନ କରିଛନ୍ତି ସେହବାଜ। ରଷିଆ ଓ ଭାରତ ମଧ୍ୟରେ, ଦର୍ଶକ ବନ୍ଧୁ, ବଢୁଥିବା ସମ୍ପର୍କକୁ ମୁଁ ସମ୍ମାନ ଜଣାଉଛି ବୋଲି ସେହବାଜ ଶରୀଫ ଯେତେବେଳେ କହିଛନ୍ତି, ଯାହାକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଦୟାକରି ପାକିସ୍ତାନ ସହିତ ସମ୍ପର୍କ ଏବଂ ବନ୍ଧୁତ୍ୱ ମଧ୍ୟ ରଖନ୍ତୁ, ପୁତିନଙ୍କୁ ଏଇଭଳି ଢଙ୍ଗରେ ଦେଖିବା କି ନିବେଦନ କରିଛନ୍ତି ସେହବାଜ।
We also want to build very strong relations, and these relations will be supplementary and complementary.
ଆମେ ଆପଣଙ୍କ ସହିତ ସୁସମ୍ପର୍କ ରଖିବାକୁ ଚାହୁଁଛୁ, ଗୋଟେ ଭଲ ବଣ୍ଡିଂ ରଖିବାକୁ ଚାହୁଁଛୁ, ଏଭଳି ପୁତିନଙ୍କୁ କହିଛନ୍ତି ସେହବାଜ ଶରୀଫ। ଦର୍ଶକ ବନ୍ଧୁ, ଚୀନରେ ଭାରତ ରଷିଆ ମଧ୍ୟରେ ବନ୍ଧୁତା ଦେଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଏବେ ଟିକେ ନରମି ଯାଇଛନ୍ତି। ଦେଖିଛନ୍ତି ତିନି ମହାଶକ୍ତିର ପାୱାରକୁ, ଦେଖିଛନ୍ତି ପୁତିନ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କକୁ, ଯୋଉଥିପାଇଁ ନରମି ଯାଇଛନ୍ତି କି ସେହବାଜ ଶରୀଫ? କାହିଁକି ଏମିତି କହିଲେ ପୁତିନଙ୍କୁ? ରଷିଆ ସହିତ ମଧ୍ୟ ନିଜର ସମ୍ପର୍କକୁ ଭାରତ ଭଳି କରିବାକୁ ମନ ବଳାଇଛନ୍ତି ସେହବାଜ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା ସମୟରେ ସେ କହିଛନ୍ତି କି ପାକିସ୍ତାନ ସହିତ ମଧ୍ୟ ରଷିଆ ତାର ଦୃଢ଼ ସମ୍ପର୍କ ଚାହୁଁଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତି ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନରେ ଉପସ୍ଥିତ ଥିଲେ। ପାକ୍ ଯେତେବେଳେ ଆମେ ଦେଖିଲୁ ଯେଉଁଭଳି ଭାବରେ ଭାରତର ଯେଉଁ ପ୍ରଶଂସା କରୁଛନ୍ତି ଏବଂ ଅନ୍ୟପଟେ ରଷିଆ ସହିତ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି, ଆଉ ରହିପାରିଲେନି କି ସହିପାରିଲେନି ବୋଲି କୁହାଯାଇପାରିବ। କହୁ କହୁ କହିଦେଇଛନ୍ତି ପୁତିନଙ୍କ ଆଗରେ କି ଆମେ ମଧ୍ୟ ରଷିଆ ସହିତ ଗୋଟେ ଭଲ ବଣ୍ଡିଂ ଚାହୁଁଛୁ। ପୁତିନଙ୍କୁ ସାକ୍ଷାତ କରି ସେହବାଜ ଶରୀଫ କହୁଛନ୍ତି କି ରଷିଆ ଆଉ ଭାରତ ମଧ୍ୟରେ ବଢୁଥିବା ସମ୍ପର୍କକୁ ମୁଁ ରେସ୍ପେକ୍ଟ କରୁଛି, ଦୟାକରି ପାକିସ୍ତାନ ସହିତ ସମ୍ପର୍କ ଆଉ ଭଲ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ଆପଣ ରଖନ୍ତୁ।
We respect your relation with India, that's perfectly fine. But we also want to build very strong relations.
ଆମେ ଆପଣଙ୍କ ସହିତ ସୁସମ୍ପର୍କ ରଖିବାକୁ ଚାହୁଁଛୁ। ଅର୍ଥାତ୍ ପାକିସ୍ତାନ ରଷିଆ ସହିତ ସୁସମ୍ପର୍କ ଚାହୁଁଛି ଏବଂ ଯେଉଁଥିପାଇଁ ପୁତିନଙ୍କୁ ଏଭଳି ଢଙ୍ଗରେ କିଛି କାକୁତି ମିନତି ହୋଇଛନ୍ତି, ନେହୁରା ହୋଇଛନ୍ତି, ପାକିସ୍ତାନ ସହିତ ବନ୍ଧୁତା ରଖିବାକୁ ଅନୁରୋଧ କରିଛନ୍ତି ସେହବାଜ ଶରୀଫ। ଖାଲି ଏପରି ନେହୁରା ହୋଇନଥିଲେ, ପୁତିନଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ ଏବଂ କ'ଣ କହିଥିଲେ? କହିଥିଲେ କି ଆପଣ ଜଣେ dynamic leader.
I find in you a very dynamic leader, and I want to assure you I'd like to work with you very closely.
ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନ ବିଭିନ୍ନ କ୍ଷେତ୍ରରେ ରଷିଆ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଆଗ୍ରହୀ। ଏ ବୈଠକ ସମୟରେ ଶରୀଫ ପାକିସ୍ତାନର ରାଜନୈତିକ ଅର୍ଥନୈତିକ ସ୍ଥିତି ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ପାକିସ୍ତାନ ନିକଟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ରଷିଆ ସହିତ ନିକଟତର ହେବା ଦ୍ୱାରା ଏହାକୁ କିଛି ମାତ୍ରାରେ ସହାୟତା ମିଳିପାରେ ବୋଲି ଆଶା କରାଯାଉଛି। ରଷିଆର ଶକ୍ତି, ପ୍ରାକୃତିକ ସମ୍ପଦରୁ ପାକିସ୍ତାନ ଲାଭ ଉଠାଇବାକୁ ଚାହେଁ ବୋଲି ମଧ୍ୟ ସେହବାଜ ଆଶା ବାନ୍ଧିଛନ୍ତି। ଏସସିଓ ସମ୍ମିଳନୀରେ ମୋଦି ପୁତିନଙ୍କ ନିକଟତର ଦେଖି ବୋଧ ହୁଏ ସହିପାରୁନାହାନ୍ତି ସେହବାଜ ଶରୀଫ, ହଜମ ହୋଇପାରୁନି ସେହବାଜ ଶରୀଫଙ୍କର। ସେଥିପାଇଁ ତ ପୁତିନଙ୍କୁ ସାକ୍ଷାତ କରି ତାଙ୍କର ମାଇଣ୍ଡ ୱାଶ କରିବାକୁ ଚେଷ୍ଟା କରୁଛନ୍ତି କି ସେହବାଜ ଶରୀଫ? ପୂର୍ବରୁ ଏସସିଓ ସମ୍ମିଳନୀରେ ଦେଖାଯାଇଥିଲା କି ଶରୀଫଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ହାତ ମିଳାଇବା ପାଇଁ ପୁତିନଙ୍କ ପଛରେ ଦୌଡ଼ୁଥିବାର ଦେଖିବାକୁ ପାଇଥିଲା ଏବଂ ଆମେ ଦେଖିଥିଲୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏ ଘଟଣାଟି ଗ୍ରୁପ୍ ଫଟୋ ସୁଟ୍ ପରେ ଘଟିଥିଲା, ଯେତେବେଳେ ପୁତିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସେହବାଜ ଶରୀଫଙ୍କ।
ସାମ୍ନା ଦେଇ ଯାଉଥିଲେ। ସରିଫଙ୍କର ଏହି କାର୍ଯ୍ୟ ସୋସିଆଲ ମିଡିଆରେ ବେଶ ଆଲୋଚନାର ବିଷୟ ପାଲଟିଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। ଆଉ ମିଟିଂ ସମୟରେ ସେହବାଜ ସରିଫ ପୁତିନକୁ କହିଥିଲେ କି ଭାରତ ସହିତ ତୁମର ସମ୍ପର୍କକୁ ଆମେ ସମ୍ମାନ କରାଯାଏ, କିନ୍ତୁ ଆମେ ଅର୍ଥାତ୍ ପାକିସ୍ତାନ ରଷିଆ ସହିତ ମଧ୍ୟ ଗୋଟେ ଦୃଢ଼ ସମ୍ପର୍କ ଚାହୁଁଛି। ସରିଫ କହିଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ଆମେ ଭାରତ ସହିତ ତୁମର ସମ୍ପର୍କକୁ ସମ୍ମାନ କରୁ, ଏହା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଆମେ ରଷିଆ ସହିତ ବହୁତ ଗୋଟେ ଭଲ ବଣ୍ଡିଂ ଗଠନ କରିବାକୁ ଚାହୁଁଛୁ। ଏ ସମ୍ପର୍କ ଗୁଡ଼ିକ ଅଞ୍ଚଳର କଲ୍ୟାଣ, ପ୍ରଗତି, ସମୃଦ୍ଧି ପାଇଁ ପରିପୂରକ ହେବ। ସରିଫ ପୁତିନଙ୍କୁ ଏକଥା ମଧ୍ୟ କହିଛନ୍ତି, କିଛି ବର୍ଷ ଧରିକି ଆମ ସମ୍ପର୍କରେ ବେଶ ଗୋଟେ ଉନ୍ନତି ଆସିଛି। ଅନେକ କ୍ଷେତ୍ରରେ ଆପଣଙ୍କର ପ୍ରତିବଦ୍ଧତା, ଆଗ୍ରହ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଅର୍ଥାତ୍ ପୁରା ଡାଉନ୍ ଟୁ ଆର୍ଥ ହୋଇ ପୁତିନଙ୍କ ସାମ୍ନାରେ ଏଭଳି କହିଛନ୍ତି ସେହବାଜ ସରିଫ। ପୁରା ଦେଖିବା କି ସ୍ୱର ବଦଳି ଯାଇଛି ସେହବାଜ ସରିଫଙ୍କର।
For the good and for the progress and prosperity of the region. In that, I find in you a very dynamic leader.
ରୁଷର ସରକାରୀ ଖବର ସଂସ୍ଥା ଟାସ୍ରେ ମଧ୍ୟ ଆଲୋଚନା କରାଯାଉଛି କି ସେହବାଜ ସରିଫ ଜୋର ଦେଇ କହିଛନ୍ତି, ପୁତିନ ଜଣେ ଅତ୍ୟନ୍ତ ଗତିଶୀଳ ନେତା। ବର୍ତ୍ତମାନ ରଷିଆ ପାକିସ୍ତାନ ସଠିକ ଦିଗରେ ଆଗକୁ ବଢୁଛନ୍ତି। ସରକାରୀ ଭାବରେ ଏଭଳି ଦେଖିବା କି ରିପୋର୍ଟ ସାମ୍ନାକୁ ଆସିଛି ରଷିଆରୁ। ସରିଫ ଏକଥା ମଧ୍ୟ କାଳେ କହିଛନ୍ତି, ପାକିସ୍ତାନ ବାଣିଜ୍ୟ ସମ୍ପର୍କ, ଶକ୍ତି, କୃଷି, ନିବେଶ, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା, ଶିକ୍ଷା, ସଂସ୍କୃତି, ତା ସହିତ ଲୋକ ଯେଉଁ ଆଦାନ ପ୍ରଦାନ କ୍ଷେତ୍ରରେ ରଷିଆ ସହିତ ସମ୍ପର୍କ ବିସ୍ତାର କରିବାକୁ ପାକିସ୍ତାନ ଆଗ୍ରହୀ, ସରିଫ ଆଗ୍ରହୀ ଅଛନ୍ତି। ଦକ୍ଷିଣ ଏସିଆ, ଆଫଗାନିସ୍ତାନ, ମଧ୍ୟପ୍ରାଚ୍ୟ ଏବଂ ୟୁକ୍ରେନ ବିବାଦର ପରିସ୍ଥିତି ଉପରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି।
These relations will be supplementary and complementary for the good and for the progress and prosperity of the region.
ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, କାହିଁକି ନା ଯେତେବେଳେ ବହୁପାକ୍ଷିକ ଫୋରମରେ ଚାଲିଥିବା ସହଯୋଗ ସହିତ ପାଲେଷ୍ଟାଇନ ଏବଂ କାଶ୍ମୀର ଭଳି ଦୀର୍ଘକାଳୀନ ବିଶ୍ୱ ସମସ୍ୟା ବିବାଦ ଉପରେ ମଧ୍ୟ ମତ ବିନିମୟ କରିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ରାଜନୀତିରେ ରଷିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଦର୍ଶକ ବନ୍ଧୁ, ଗ୍ରହଣ କରୁଛି। ୟୁକ୍ରେନ ଯୁଦ୍ଧ ପରେ ରୁଷ ବିରୋଧରେ ଅନେକ ଦେଶ ବର୍ତ୍ତମାନ ପ୍ରତିବନ୍ଧକ ପୂର୍ବରୁ ଲଗାଇଥିଲେ, କିନ୍ତୁ କିଛି ଦେଶ ରଷିଆ ସହିତ ସମ୍ପର୍କ ବଜାୟ ରଖିଛନ୍ତି। ଭାରତ ସେଥିରେ ଆଗରେ ରହିଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ରଷିଆ ସହିତ ସମ୍ପର୍କ ସ୍ଥାପନ କରିବା ଗୋଟେ କୁହାଯାଉଛି ବଡ଼ କୂଟନୈତିକ ପଦକ୍ଷେପ। ସେହବାଜ ପୁତିନଙ୍କୁ ଏଭଳି ପ୍ରଶଂସା କରିବା ନେଇ କୁହାଯାଉଛି ଯେ ପାକିସ୍ତାନ ରଷିଆର କ୍ଲୋଜ ହେବାକୁ, ଆହୁରି ନିକଟତର ହେବାକୁ ଚେଷ୍ଟା କରୁଛି। ଏସସିଓ ସମ୍ମିଳନୀରେ ମୋଦି ପୁତିନଙ୍କୁ ନିକଟତର ଦେଖି ବୋଧହୁଏ ସହିପାରୁନାହାନ୍ତି ସେହବାଜ ସରିଫ। ପୂର୍ବରୁ ଏସସିଓ ସମ୍ମିଳନୀରେ ସରିଫ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ହାତ ମିଳାଇବା ପାଇଁ ପୁତିନଙ୍କ ପଛରେ ଆମେ ଯେମିତି କିଛି ସମୟ ପୂର୍ବରୁ ଆମେ କହୁଥିଲେ କି ଦୌଡ଼ିଥିବାର ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି ଏବଂ ସେହବାଜ ସରିଫ ଯେତେବେଳେ ତ୍ରିଶକ୍ତିର ଚୀନ ଏବଂ ରଷିଆ ଭାରତର ଶକ୍ତି ଆଗରେ ବର୍ତ୍ତମାନ ଯେ ନତମସ୍ତକ ହୋଇପଡ଼ୁଛନ୍ତି କି ପୁତିନଙ୍କୁ କାହିଁକି ଏଭଳି ନରମ ଢଙ୍ଗରେ କହିଲେ, ଭାରତ ପ୍ରତି ଯେଉଁଭଳି ଭାବରେ ଆଭିମୁଖ୍ୟ ଆମେ ମଧ୍ୟ ଦେଖୁଛୁ। ଅର୍ଥାତ୍ ଏଇ ଯେଉଁ ତିନି ବର୍ତ୍ତମାନ ଏସସିଓ ସମ୍ମିଳନୀ ପରେ ସାରା ବିଶ୍ୱରେ ଗୋଟେ ଇକ୍ୱେସନ ବଦଳୁଛି, ଗୋଟେ ସମୀକରଣ ବଦଳୁଛି ବୋଲି କୁହାଯାଇପାରିବ।